ଜଣେ ପୋଖତ ମୂର୍ତ୍ତି ଗଢ଼ାଳିଙ୍କ ଆଖିରେ ପୁଟୁଳି ବନ୍ଧା ହୋଇଯିବ, ସେ କ'ଣ ଗୋଟେ ସୁନ୍ଦର ମୂର୍ତ୍ତିଟେ ଗଢ଼ିପାରିବ? ଉତ୍ତର ନିଶ୍ଚୟ ଆସିବ ନା। ଯଦି ଆପଣଙ୍କ ଆଖିରେ ଅନ୍ଧ ପୁଟୁଳିଟେ ବନ୍ଧାଯିବ ଆଉ କୁହାଯିବ ଚିତ୍ରଟେ ଆଙ୍କିବାକୁ, ଆପଣ କ'ଣ ପାରିବେ? ବିଲକୁଲ ନୁହେଁ। କିନ୍ତୁ ଏମିତି ଏକ ଅସମ୍ଭବକୁ ସମ୍ଭବ କରିଛନ୍ତି କିଛି ଦୃଷ୍ଟିହୀନ। କ'ଣ ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ କଥାଟା ସତ। ଯିଏ ଦିନେ ମା ଦୁର୍ଗାଙ୍କୁ ଆଖିରେ ଦେଖିନି, ସେ ଗଢ଼ି ଦେଇଛି ଦୁର୍ଗାଙ୍କ ମୂର୍ତ୍ତି। ଏମିତି କାରନାମା କରି ଦେଖାଇଛନ୍ତି ବେଙ୍ଗଲର କିଛି ଦୃଷ୍ଟିହୀନ ଦିବ୍ୟାଙ୍ଗ। ଏବେ ପୁରା ଘଟଣା ଶୁଣନ୍ତୁ। ଦୁର୍ଗା ପୂଜାର ଅବ୍ୟବହିତ ପୂର୍ବରୁ ମାଙ୍କୁ ସ୍ୱାଗତ କରିବା ପାଇଁ ଦୃଷ୍ଟିବାଧିତ କଳାକାରଙ୍କୁ ନେଇ ଆୟୋଜିତ ହୋଇଥିଲା ଏକ କର୍ମଶାଳା, ଯେଉଁଠି ଦୃଷ୍ଟିବାଧିତ ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯାଇଥିଲା ଗୋଟିଏ ମାଟିର ଦୁର୍ଗା ମୂର୍ତ୍ତି। ସେହି ମୂର୍ତ୍ତିକୁ ହାତରେ ଛୁଇଁ ଯାହା ଅନୁଭବ କଲେ, ଟ୍ରେନିଂ ନେଇ ଠିକ୍ ସେମିତି ଅବିକଳ ମୂର୍ତ୍ତିଟେ ଗଢ଼ି ପିଲାମାନେ ଥୋଇଦେଲେ। ସେମିତି ଆଉ କିଛି ପିଲା ପନିପରିବା ଓ ପ୍ରଭୁ ଗଣେଶଙ୍କ ମୂର୍ତ୍ତି ବି ଗଢ଼ିଥିଲେ।
जो हमारा मूर्ति है छोटा वाला, हम इधर लेके आया था पहले, वो ब्लाइंड स्टूडेंट को हम दे दिया है। वो लोग फीलिंग्स, इंटर फीलिंग्स है, वो लोग हाथ लगा के, हाथ स्पर्श करके देख के बस वो फीलिंग्स ठीक है। बस हम क्ले दे दिया है, वही फीलिंग से वो ये जो मॉडलिंग बनाया है तो सब कुछ बनाया है। हम बहुत अच्छा लगता है, इतना कम टाइम से इतना लर्न कर लिया है सब ब्लाइंड स्टूडेंट है। हम चाहते हैं वो घर से हम जो थोड़ा सीखा है वो अच्छा से घर बनेगा, प्रैक्टिस करेगा।
ପ୍ରଥମ ଥର ଲାଗି ଏଭଳି କର୍ମଶାଳା ବେଙ୍ଗଲରେ ଆୟୋଜିତ ହୋଇଥିଲା। ପିଲାମାନେ କିଛି ଶିଖିବା ସହ ଅନେକ କିଛି ଶିଖାଇଥିଲେ। ତେବେ ମାଙ୍କ ମୂର୍ତ୍ତିଗୁଡ଼ିକୁ ମହାଳୟାରେ ଏକ ପ୍ରଦର୍ଶନୀରେ ପ୍ରଦର୍ଶିତ କରାଯିବ।
ब्लाइंड्स जो हैं ये लोग आपने देखे होंगे कितना बढ़िया उन्होंने स्कल्पचर बनाया है। जैसे कि ये ब्लाइंड लोग अपने खुद अपना हाथ से पहली बार ये मिट्टी से बना रहा है माँ का मूर्ति, गणेश का मूर्ति, माँ दुर्गा का मूर्ति। इसको महालया के दिन हम लोग एग्जीबिशन करेंगे माँ का, जो उस नाम पे एक जगह हम लोगों ने चुने हैं, वहीं पे ये आज वर्कशॉप का पूरा पेंटिंग्स एग्जीबिट करना हो।
ଦୃଷ୍ଟିହୀନ ହୋଇ ବି ସେମାନେ ଯେଉଁ କମାଲ ଦେଖାଇଛନ୍ତି ତାହା ନିଶ୍ଚୟ ସ୍ମରଣୀୟ ଓ ସମାଜକୁ ଭିନ୍ନ ଏକ ବାର୍ତ୍ତା ଦେଉଛି। ତାହା ହେଲା ଉଦ୍ୟମ କଲେ ସଫଳତା ନିଶ୍ଚୟ ଆସେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।